କାନ୍ଦିଲା ଭକ୍ତ, ଦଳାଚକଟାରେ ଗଲା ପ୍ରାଣ। କାହା ଭୁଲରୁ ଘଟିଲା ଦଳାଚକଟା? କ'ଣ କରୁଥିଲେ ପୋଲିସ? ବଡ଼ଦାଣ୍ଡରେ ବଡ଼ ଅଘଟଣ। ଭକ୍ତିର ମହାସମୁଦ୍ର ଭିତରେ ଘଟିଗଲା ଏକ ହୃଦୟ ବିଦାରକ ଘଟଣା। ଯେଉଁ ବଡ଼ଦାଣ୍ଡରେ ଜଗାକୁ ଦେଖିବା ପାଇଁ କୋଟି କୋଟି ଭକ୍ତଙ୍କ ଆଖି ଅପେକ୍ଷା କରିଥାଏ, ସେହି ବଡ଼ଦାଣ୍ଡ ଆଜି ସାକ୍ଷୀ ହୋଇଛି ଏକ ଅଭାବନୀୟ ଦୁର୍ଘଟଣାର। ମହାପ୍ରଭୁଙ୍କ ଦର୍ଶନ ପାଇଁ ଉମୁଡ଼ି ପଡ଼ିଥିବା ଅସମ୍ଭାଳ ଜନସମୁଦ୍ର ଭିତରେ ଦଳାଚକଟା ହୋଇଛି। ଆଉ ସେହି ଦଳାଚକଟାରେ ଜଣେ ଶ୍ରଦ୍ଧାଳୁଙ୍କ ଜୀବନ ଚାଲିଯାଇଛି। 100ରୁ ଅଧିକ ଭକ୍ତ ଆହତ ହୋଇଥିବା ସୂଚନା ମିଳିଛି। ଯେଉଁ ରଥଯାତ୍ରା ଆନନ୍ଦ, ଭକ୍ତି ଓ ଆସ୍ଥାର ପ୍ରତୀକ, ସେହି ରଥଯାତ୍ରାରେ ଏଭଳି ଅଘଟଣ ସମଗ୍ର ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ସୂଚନା ଅନୁଯାୟୀ, ମହାପ୍ରଭୁଙ୍କ ରଥ ନିକଟରେ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥିଲା। ଦର୍ଶନ ପାଇଁ ସମସ୍ତେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିବା ବେଳେ ହଠାତ୍ ଭିଡ଼ର ଚାପ ବଢ଼ିଯାଇଥିଲା। କେହି କାହାକୁ ସମ୍ଭାଳି ପାରିନଥିଲେ। ଜଣେ ଶ୍ରଦ୍ଧାଳୁ ଅଣନିଶ୍ୱାସୀ ହୋଇ ତଳେ ପଡ଼ିଯାଇଥିଲେ। ଚାରିଆଡ଼େ ଚିତ୍କାର, ହୁରୁଦଙ୍ଗା ଆଉ କିଛି ସମୟ ପାଇଁ ଭୟର ପରିବେଶ ସୃଷ୍ଟି ହୋଇଥିଲା। ଉପସ୍ଥିତ ସୁରକ୍ଷାକର୍ମୀ ଓ ସ୍ୱେଚ୍ଛାସେବୀମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରି ପୁରୀ ମେଡିକାଲକୁ ନେଇଥିଲେ। କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କେବଳ ଜଣଙ୍କ ମୃତ୍ୟୁ ନୁହେଁ, ଏହି ଦଳାଚକଟାରେ 100ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ତୁରନ୍ତ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ସେଠାରେ ଚିକିତ୍ସକମାନେ ଚିକିତ୍ସା ଜାରି ରଖିଛନ୍ତି। ଗୁରୁତର ଆହତଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଥିବା ସୂଚନା ମିଳିଛି। ରଥଯାତ୍ରା ପୂର୍ବରୁ ପ୍ରଶାସନିକ ସ୍ତରରେ ବହୁତ ମିଟିଂ ହୋଇଛି, କିନ୍ତୁ ଫଳ ଶୂନ। ଆଉ ଅଘଟଣ ଘଟିବା ପରେ ତଦନ୍ତ ଏବଂ ଆକ୍ସନରେ ବିତିଯାଉଛି ଦୁଃଖ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।